Hello friends, welcome to my new video. ତ ଦେଖନ୍ତୁ, ଆଜି ପୁରା ଦିନ ସାରା ସକାଳୁ ସକାଳୁ ବର୍ଷା ଲାଗି ରହିଛି। ଆଉ ଏତେ ବର୍ଷା ଯେ ଆମ ଗାଁ ନାଳରେ ବହୁତ ପାଣି ଯାଉଛି। ତ ମୁଁ ଦେଖି ଯିବା ଲାଗି ବାହାରିଛି ନାଳକୁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି କେମିତି ପାଣି ଆସୁଛି ବହୁତ।
ଜୋର ପାଣି।
ଆଉ ବବା ଆସିଥିଲେ, ବବାକୁ ପଚାରୁଥିଲି ପାଣି ବହୁତ କି ନାଳରେ ପଚାରୁଥିଲି। ତ ଚାଲନ୍ତୁ ଦେଖେଇବି।
Hello friends, welcome to my new video. ତ ଆଜି ଆମ ଗାଁରେ ନାଳ ବଢ଼ି ଆସିଛି ବର୍ଷା ଲାଗି। ରାତି ସକାଳୁ ଏତେ ବର୍ଷା ହେଲା ଯେ ନାଳରେ ପାଣି ବହୁତ ଯାଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ନାଳରେ କେମିତି ପାଣି ଯାଉଛି। ଆଉ ଏଇଟା ଆମ ଖଳା, ଯେଉଁ କଦଳୀ ଗଛ ଦେଖାଯାଉଛି ନି, ସେଟା। ଇଏ ଦେଖ ଖଳା ଆମର। ଆମ୍ବ ଗଛ ରୋଇଥିଲେ ବାପା ଏରା। ପଛପଟେ ପାହାଡ଼ ଅଛି। ଆଉ ଏଇ ଯେଉଁଟା ଶୁଖିଲା ଗଛ ଦେଖାଯାଉଛି ନି, ଏରା ମହୁଲ ଗଛରା ମରିଯାଇଛି। ଲେମ୍ବୁ ଗଛ ଏଇଟା, ଲେମ୍ବୁ ବି ବହୁତ ଫଳିଛି। ରହିଥ, ଜୁମ୍ କରିକିରି ଦେଖେଇବି। ଦେଖ, ଲେମ୍ବୁ ବି ବହୁତ ଫଳିଛି ଗଛରେ। କଦଳୀ ବି ଫଳିଛି। ଏରା ବାପା ଆଉ ମା ସବୁ ରୋଇଛନ୍। ହଁ, ଏଇଟା ଗୋଟେ ବଅଁର ଗଛ, ଆମ୍ବ ଗଛ, ନିମ୍ବ ଗଛ, ସବୁ ଗଛ ଅଛି ଖଳା ଭିତରେ। ଏଇଟା ହେଉଛି ଖଳା, ଆମ ଖଳାର ଗେଟ୍। ଆଉ ଏଇଟା ଗୋଟେ ଆମର ଜମି କିଆର। କେତେ ପାଣି ଦେଖ, ଜମିରେ ପୁରା ଭରିକିରି ଅଛି ପାଣି। ଛୁଆବେଳେ ଆମେ ଆସୁ ସାଙ୍ଗ ହେଇକିରି। ଏଇଠି ଯେଉଁ ପାଣି ଆସୁଛି ନି, ଏଇଠି ଆମେ ମାଛ ବି ଧରୁ। ଆଗ ଛୁଆବେଳେ ଏଇଠି ମାଛ ଧରୁ ଆମେ ଆସିକିରି। ଏଇଠି ବସୁ, ଏଇଠି ବସିକିରି ଗପସପ କରୁ। ଆଉ ଡ୍ରେନ୍ରେ ଯେଉଁ ପାଣି ଯାଉଛି ଜମିରୁ, ଏଇଠି ଆମେ ଜାଲି ଗୋଟେ ଲେଖା ଧରିବୁ ଆଉ ଏଇଠି ମାଛ ଧରୁ। ଏଇଟା ଗୋଟେ ଆମ ଜମି, ପୁରା ପାଣି ଭରି ଯାଇଛି ଜମିରେ। ଆଉ ସେଟା ତ ଖଳା, ଆଉ ପୁରା ଯେତିକି ଏରିଆରେ ଦେଖାଯାଉଛି ଖଳା ଏଟା। ଆଉ ନାଳରେ କେମିତି ପାଣି ଯାଉଛି, ଚାଲୁନ ଦେଖେଇବି। ଏଇଟା ଆମ ଗାଁର ଛକ, ଗାଡ଼ି ଆସିଲେ ଏଠି ରୁହେ। ନଳକୂଅଟେ ବି ଅଛି ପାଖରେ, ଗଛ। ଚାଲନ୍ତୁ ଦେଖେଇବି କେତେ ପାଣି ନାଳରେ ଯାଉଛି। ଏଇଠି ତ ଦେଖାଯାଉନି ହେତେ, ଦେଖ, କମ୍ କମ୍ ଦେଖାଯାଉଛି ପାଣି। ଦେଖ କେତେ ପାଣି ଯାଉଛି। ଚାଲନ୍ତୁ, ସେ ଆଗ ପଟେ ଦେଖେଇଦେବି। ଏଇଟା ଆମ ଗାଁ ଭିତରକୁ ଯିବା ଲାଗି ରାସ୍ତା। ଏପଟେ ନାଳ ଅଛି ଆଉ ନାଳ। ଛତା ଧରିକିରି ନାଳ ପଟେ ଆସିଛି। ବର୍ଷା ହେଲା ରାତି, ପାଣି ବହୁତ ନାଳରେ। ଦେଖ ପାଣି। ଆଗ ଆମେ ଏଡ଼େ ଛୁଆ ଥିଲାବେଳେ ଗାଧି ଆସୁ ନାଳକୁ, ଏଇ ନାଳକୁ ଗାଧି ଆସୁଥିଲୁ। ଆଉ ଆଗ ନାଳ ବି ବହୁତ ସଫା ଥିଲା। ଏବେ ତ କେହି ଆଉ ଆସିବାର ନାହିଁ, ଗାଧବାର ନାହିଁ ବେଳେ।
ସବୁ ମଳି ହେଇକିରି ପଡ଼ିଛି ଆଉ ଗଛ ଗୁଛି ମଝିରେ ବି ହେଇଯାଇଛି। ନହେଲେ ଆଗ ଏଇ ରାସ୍ତା ନାଳ ଭିତରକୁ ଯିବା ଲାଗି ଯେଉଁ ରାସ୍ତା ଅଛି ନି, ଏଇଟା ପୁରା ସଫା ଥିଲା ପୁରା। ଏବେ ତ ନାଳ ଭିତରକୁ ଯିବା ଲାଗି ବି ଏଇ ରାସ୍ତାରେ ଡର ଲାଗୁଛି, ସାପ ସୁପି ଚାବି ଦେବେ ବୋଲି। ଆଉ ସେପଟେ ଆମ ଗାଁର କିଷାନ ସାହି ସ୍କୁଲ ବି ଅଛି ସେପଟେ। ତ ସ୍କୁଲଟା ମୁଇଁ ଆଉ ଦିନେ ଦେଖେଇବି, ଆଜି ଏତିକି। ମଳି ପାଣି, ଖତ ପାଣି, ଯେଉଁ ଖତ ପକା ହୁଏ, ଖତର ପାଣି ଦେଖ ଜମା ହେଇକିରି ଅଛି ପୁରା। ପାହାଡ଼। ଏବେ ଗାଁ ଭିତରକୁ
ଆଉ ନାଳ ବଢ଼ି ଦେଖି ସାରିଲା ପରେ ଏବେ ଘରକୁ ମୁଁ ଫେରୁଛି। ଆଉ ଦେଖନ୍ତୁ, ଏଇ ଘରଟା ଯେଉଁ ଗୋଟେ ଦେଖାଯାଉଛି ନଳକୂଅ ପାଖରେ, ସେଇଟା ଅଙ୍ଗନବାଡ଼ି। ଛୁଆବେଳେ ମୁଁ ଏ ସ୍କୁଲରେ ଅଙ୍ଗନବାଡ଼ି ପଢ଼ିବାକୁ ଆସୁଥିଲି। ଆଉ ଲେଫ୍ଟ ସାଇଡ଼୍ରେ ଆମ ଖଳା ଅଛି, ଏପଟେ ଖଳା। ଆଉ ସେ ପାଣି ଜମିରେ ଯେଉଁ ଭରିକି ରହିଛି, ଏଇଟା ଆମ ଜମିଟା। ଆଉ ଏବେ ମୁଁ ଘରକୁ ଫେରୁଛି। ଆଉ ଲେମ୍ବୁ ବି ଫଳିଛି ଖଳାରେ, ମା ରୁଇଥିଲା ଲେମ୍ବୁ ଗଛଟା।
ଜରିଟା କାହିଁ? ହଁ, ହେରା ଫିକିଦେ।